ଗଣେଶ ତାଙ୍କୁ ହଇରାଣ କଲେ, କାରଣ ତାଙ୍କ ପ୍ରିୟ ମୂଷାକୁ ସେ ହଇରାଣ କରିଥିଲା। କିନ୍ତୁ ମା ପାର୍ବତୀ କେତେ ଭଲ କଥା ଶିଖେଇଲେ, କୌଣସି ଅସହାୟ ଜୀବକୁ ହଇରାଣ କରିବା ଠିକ ନୁହେଁ।
ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ମୂଷା ଗୁଡା ବି ତ ବିଲେଇ ଆଗରେ ଅସହାୟ ଜୀବ ନା?
ବିଲକୁଲ ରାଇଟ୍।
ଆରେ ରେ ୟାର, ମନେ ହିଁ ପଡିଲାନି। ନହେଲେ ଆମେ ଯୋଉ ବିଲେଇଠୁ ଡରିକି ଦୌଡୁଥିଲେ, ତାକୁ ବି ଏ ଷ୍ଟୋରି ଶୁଣେଇଥାନ୍ତେ।
ଏ
ତ ସିଏ ଅନ୍ୟ ବିଲେଇକୁ ଶୁଣେଇ ଦେଇଥାନ୍ତା, ଆଉ ତାପରେ ଆମେ ସମସ୍ତେ ମିଳିମିଶିକି ଖେଳିଥାନ୍ତେ। ହଁ।
ଆବେ ଏ ଟୋପି, ପ୍ରଥମ କଥା, ବିଲେଇକୁ ଦେଖିକି ତମେ ମାନେ ଦୌଡ଼ିଥିଲ, ମୁଁ ନୁହଁ।
ମିଛୁଆ।
ଦ୍ୱିତୀୟ କଥା, ବିଲେଇ ଷ୍ଟୋରି ଷ୍ଟାର୍ଟ ହବା ପୂର୍ବରୁ ଆସିଥିଲା। ହଁ, ହେଇପାରେ କି ସେ ଷ୍ଟୋରି ଶୁଣିକି ତୋ ଫ୍ରେଣ୍ଡ ହେଇଯିବ, କିନ୍ତୁ ଷ୍ଟୋରି ଶୁଣିବା ପୂର୍ବରୁ ସମସ୍ତଙ୍କୁ ଯଦି ଖାଇଯାଇଥାନ୍ତା ତାହେଲେ?
ଚିନ୍ତା କରନି, ତା ପାଇଁ ଚିକିତ୍ସା ଅଛି ମୋ ପାଖରେ। ଏବେ ଯୋଉ ଷ୍ଟୋରିର ଡିଭିଡି ତିଆରି ହେବ ନା, ତାର ବହୁତ ସାରା କପି ତମେ ବିଲେଇଙ୍କ କଲୋନୀରେ ଫ୍ରିରେ ବାଣ୍ଟି ଦବ। ହେଇପାରେ ତାକୁ ଦେଖିକି ସୁଧୁରି ଯିବ।
ହେ, ମୁଁ କାହିଁକି ଫ୍ରିରେ ବାଣ୍ଟିବି? ହଁ, ସବୁ ବିଲେଇ କ'ଣ ମତେ ଖାଇବାକୁ ଚାହୁଁଛନ୍ତି ନା କ'ଣ? ତମ ଦେହରୁ କ'ଣ ତାଙ୍କୁ ଗନ୍ଧ ଆସେ କି? ହଁ, ଏଇଟା କହ କି ଆମେ ସମସ୍ତେ ବାଣ୍ଟିବା, କିନ୍ତୁ ସେମିତିରେ କଥା ତୁ ଇଣ୍ଟେଲିଜେନ୍ସର କରିଛୁ ରେ ଭାଇ।
ଇଣ୍ଟେଲିଜେନ୍ସରୁ ମୋତେ ବାଳକ ଗଣେଶଙ୍କ ଗୋଟେ ଷ୍ଟୋରି ମନେ ପଡ଼ିଲା, ଯୋଉଟା ମୋତେ ତୁମ ଜେଜେବାପା ଶୁଣେଇଥିଲେ।
ଆଁ? ମୋ ଜେଜେ ବାପା ତୋତେ ଶୁଣେଇଥିଲେ ତ ମତେ କାହିଁକି ଶୁଣେଇଲେନି? ହାଁ?
ଆରେ, ସେଟା ତୁ ତ ଜେଜେ ବାପାଙ୍କୁ ପଚାରିବୁ ନା। ଶୁଣିଲୁନି କି, ସେ ତ କହିଲା ଇଣ୍ଟେଲିଜେନ୍ସ ବାଲା କାହାଣୀ ଥିଲା।
ଏକଦମ ଠିକ।
ତ ସିଏ ତତେ କେମିତି ଶୁଣେଇଥାନ୍ତେ? କୋଉ ଇଣ୍ଟେଲିଜେଣ୍ଟ କୁ ତ ଶୁଣେଇଥାନ୍ତେ ନା। ଧୋତି, ତୁ ତ କାହାଣୀ ଆରମ୍ଭ କର।
ଗଣେଶ ପ୍ରଭୁ ବହୁତ ଚତୁର ଆଉ ଟ୍ୟାଲେଣ୍ଟେଡ ଥିଲେ, ଏଇଟା ତ ତମେ ସମସ୍ତେ ଜାଣିଛ।
ଆ
ଲାଷ୍ଟ ଟାଇମ୍ ତାଙ୍କୁ ଫିଲ୍ମରେ ଯେତେବେଳେ ବିଶ୍ୱର ତିନି ଥର ପରିକ୍ରମା କରିବାକୁ କୁହାଯାଇଥିଲା, ସିଏ ତାଙ୍କ ମମି ଡାଡିଙ୍କ ଚାରିପଟେ ତିନି ଥର ବୁଲି ନିଜ ଇଣ୍ଟେଲିଜେନ୍ସ ଦେଖେଇଥିଲେ। ଏବେ ତାଙ୍କ ଇଣ୍ଟେଲିଜେନ୍ସର ଆଉ ଗୋଟେ କାହାଣୀ ଶୁଣ।
ଓମ୍ ବ୍ରହ୍ମଦେବାୟ ନମଃ। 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 ଓମ୍ ବ୍ରହ୍ମଦେବ।
ଆଖି ଖୋଲନ୍ତୁ ମୁନିବର, କୁହନ୍ତୁ କ'ଣ ଚାହାନ୍ତି ଆପଣ?
ପ୍ରଣାମ ବ୍ରହ୍ମଦେବ, କ୍ଷମା କରିବେ, ଆପଣଙ୍କୁ ଏଠିକି ଆସିବାର କଷ୍ଟ ଦେଲି, କିନ୍ତୁ ବୁଝିପାରୁନାହିଁ କ'ଣ କରିବି।
କିଛି ଅସୁବିଧା ନାହିଁ ମୁନିବର, ଆପଣ ବିନା ସଂକୋଚରେ ନିଜ କଥା କୁହନ୍ତୁ।
ମୁଁ ଗୋଟେ ବହୁତ ବଡ଼ ଗ୍ରନ୍ଥକୁ କବିତା ଆଉ ଛାନ୍ଦରେ ଲେଖିବାକୁ ପ୍ରସ୍ତୁତ କରିଛି, କିନ୍ତୁ ମୋତେ ତାକୁ ଲେଖିବାକୁ ଜଣେ ଏମିତି ବୁଦ୍ଧିମାନ ମଣିଷର ଆବଶ୍ୟକତା ଅଛି, ଯିଏ ମୋ ଭାବନା ଆଉ କହିବାର ଗତି ସହ ନ ଅଟକି ଲେଖିପାରିବ। କାରଣ ଯଦି ମୁଁ ମଝିରେ ଅଟକିଗଲି, ତେବେ ମୁଁ ଛାନ୍ଦ ଭୁଲିଯିବି ଆଉ ଏ ଗ୍ରନ୍ଥ କେବେ ପୁରା ହେଇପାରିବନି।
ଆପଣ କୈଳାସକୁ ଯାଆନ୍ତୁ ଆଉ ଭଗବାନ ଶିବ ଶଙ୍କରକୁ ଦେଖା କରନ୍ତୁ। ସିଏ ହିଁ ଆପଣଙ୍କୁ ଏ କାମରେ ସାହାଯ୍ୟ କରିବେ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ତଥାସ୍ତୁ।
ଋଷି ବ୍ୟାସ ଏଠି?
ଭୋଲେନାଥଙ୍କର ଜୟ ହଉ। ମାତା ପାର୍ବତୀଙ୍କୁ ବି ଶତ ଶତ ପ୍ରଣାମ।
ଆପଣଙ୍କର କଲ୍ୟାଣ ହଉ ମୁନିବର।
ଭଗବାନ
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଆପଣଙ୍କର ଏଠିକି ଆସିବାର କାରଣ ଜାଣିସାରିଛି। ଚିନ୍ତା କରନ୍ତୁନି, ଆପଣଙ୍କର ସମସ୍ୟାର ନିରାକରଣ ଗଣେଶ।
ବାଳକ ଗଣେଶ?
ହଁ ମୁନିବର, ଆମର ବାଳକ ଗଣେଶ।
ନନ୍ଦୀ, ଯାଅ, ବାଳକ ଗଣେଶଙ୍କୁ ଡାକି ଆଣ। ଯାହା ଆଜ୍ଞା ଭୋଳେନାଥ।
ହେଇଛି କିଛି ବୁଝିପାରୁନି।
ମୂଷିକ, କଣ କରୁଛ?
ଜି। ପ୍ରଭୁ, ବହୁତ କଷ୍ଟକର ଶବ୍ଦ ଏଟା, କିନ୍ତୁ ପଢିକି ହିଁ ରହିବି ଯେମିତି ହେଲେ। ଯାହା ହେଲେ ବି ସବୁଠୁ ବୁଦ୍ଧିମାନ ଭଗବାନଙ୍କର ବାହନ ମୁଁ। ଆଉ ମୋଦକ ବି ଏ ଶବ୍ଦ ପଢି ସାରିଲା ପରେ ହିଁ ଖାଇବି।
ତାହେଲେ ତ ଲାଗୁଛି ତମକୁ ଭୋକିଲା ହିଁ ଶୋଇବାକୁ ପଡିବ, ମୋର ବୁଦ୍ଧିମାନ ମୂଷିକ।
ସେଇଟା କଣ ପାଇଁ? ଠିକ ଅଛି, ଏବେ ପଢୁଛି।
ଆରେ ବୋକା, ତମେ ସିଧା ଅକ୍ଷର ଠିକରେ ପଢି ପାରୁନ ଓ ଓଲଟା କଣ ପଢିବ?
ସେ ଥାଉ ପ୍ରଭୁ, ଆଗ ମୋଦକ ଖାଇନିଏ, ତାପରେ ପଢି ନେବି। ମାନେ ଚେଷ୍ଟା କରିବି। ଏ ତ ସିଧା ହେଲା ପରେ ଆହୁରି କଠିନ ଲାଗିଲାଣି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପଢିବା ଶିଖେଇଦେବି। ଏଇଟା ପଢ, ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ଏଟା ଠିକ ଅଛି, ଏବେ ତମେ ଏମିତି ହିଁ।
ପ୍ରଣାମ ଗଣେଶ।
ହଁ।
କେମିତି ଅଛ ମୂଷକରାଜ?
ଭଲ ଅଛି।
ଆରେ ନନ୍ଦୀ, ତମେ ବି କଣ ମୂଷିକ ଭଳି କିଛି ପଢିବାକୁ ଆସିଛ?
ନା ନା ବାଳକ ଗଣେଶ, ପଢିବା କାମ ମୂଷକ ରାଜଙ୍କ ଉପରେ ଛାଡ଼ିଦେବା। ମୁଁ ତ ଏହା କହିବାକୁ ଆସିଥିଲି କି ଭୋଳାନାଥ ଆପଣଙ୍କୁ ଏବେ ଡାକିଛନ୍ତି।
ପିତାଶ୍ରୀ ଡାକିଛନ୍ତି, ଚାଲ।
ପଢିବା ତ ମୁଁ ଶିଖିଗଲି। ଚାଲ, ଏବେ ମୋଦକ ଖାଇବି ଯାଉଛି। ଆରେ ପ୍ରଭୁ ତ ଯାଉଛନ୍ତି। ରୁହନ୍ତୁ ପ୍ରଭୁ, ରୁହନ୍ତୁ, ମୁଁ ଆସୁଛି।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମା। ମୁନିବର, ଆପଣ ଏଇଠି?
ପୁଅ ଗଣେଶ, ମୁନିବର ଗୋଟେ କାବ୍ୟ ଗ୍ରନ୍ଥ ଲେଖିବାକୁ ଯାଉଛନ୍ତି, ଯାହା ପାଇଁ ତାଙ୍କୁ ଜଣେ ବୁଦ୍ଧିମାନ ଆଉ ତୀବ୍ର ଗତିରେ ଲେଖିପାରୁଥିବା ମଣିଷ ଦରକାର। ଆଉ ତୁମଠୁ ଭଲ ଏଇ କାମକୁ ଆଉ କେହି କରିପାରିବେନି।
ଯେମିତି ଆପଣଙ୍କର ଆଜ୍ଞା ପିତାଶ୍ରୀ। ଯିବା ମୁନିବର?
ଚାଲନ୍ତୁ। ପ୍ରଣାମ ପ୍ରଭୁ।
ପ୍ରଭୁ, ପଚାରନ୍ତୁ ନା ତାଙ୍କୁ।
ମୁନିବର।
ଆଜ୍ଞା।
ଗ୍ରନ୍ଥ ତ ମୁଁ ଆପଣଙ୍କର ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ ହେଇପାରେ?
ଆପଣ ନ ଅଟକି ମୋ ଲେଖିବା ସହ କହି ଚାଲିବେ।
ଆଚ୍ଛା।
ଯଦି ଆପଣ ନିଶ୍ୱାସ ନେବାକୁ ବି ଅଟକିଲେ, ତେବେ ମୁଁ ଲେଖିବା ବନ୍ଦ କରିଦେବି।
ଠିକ ଅଛି ଗୌରୀ ନନ୍ଦନ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ହଁ?
ଯୋଉ ବି ଛାନ୍ଦ କହିବି, ତାର ଅର୍ଥ ବୁଝିଲା ପରେ ହିଁ ଆପଣ ଲେଖିବେ।
ବୁଝି ସାରିଲା ପରେ?
ହୁଁ। ଏଇ ବାହାନାରେ ମୁଁ ଯେତେବେଳେ ଥକିଯିବି, ସେବେ ମୁଁ ଗଣେଶଙ୍କୁ ଗୋଟିଏ କଠିନ ଛନ୍ଦ କହିଦେବି, ଯାହାର ଅର୍ଥ ବୁଝିବାକୁ ତାଙ୍କୁ ଟିକେ ଭାବିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ନିଶ୍ୱାସ ନେଇକି ଆରାମ କରିଦେବି।
ମୁଁ ସ୍ୱୀକାର କରୁଛି। ଭାବୁଛନ୍ତି କଣ ମୁନିବର? ଆରମ୍ଭ କରିବା?
ଆରମ୍ଭ କରିବା ବାଳକ ଗଣେଶ।
ଏମିତି ତ ଏ ଗ୍ରନ୍ଥ ପୁରା ହେଇ ହିଁ ପାରିବନି।
ଗଣେଶ, ପୁଅ ଗଣେଶ, ତୁମର ଏହି ବଳିଦାନ ବ୍ୟର୍ଥ ଯିବନି।
ପୁରା ହେଇଗଲା। ମୂଷିକା।
ଆଜ୍ଞା ପ୍ରଭୁ। ଯା ହଉ, ଏ ଗ୍ରନ୍ଥ ପୁରା ହେଇଗଲା।
ନିଅନ୍ତୁ ମୁନିବର, ଗ୍ରନ୍ଥ ପୁରା ହୋଇଗଲା।
ଗଣେଶ ପ୍ରଭୁ, ଏ ଗ୍ରନ୍ଥ ଆପଣଙ୍କ ବୁଦ୍ଧିମାନୀ, ପରିଶ୍ରମ ଆଉ ତ୍ୟାଗରୁ ହିଁ ପୁରା ହେଇପାରିଛି। ଆପଣଙ୍କ ଭଳି ପୁରା ବିଶ୍ୱରେ ଆଉ କେହି ନାହାନ୍ତି ଯିଏ ଆକୁ ସମ୍ପୂର୍ଣ୍ଣ କରିଥାନ୍ତେ। ଧନ୍ୟବାଦ ଗଣେଶ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଏହିଭଳି ଭାବେ ୱାର୍ଲଡ ଫେମସ୍ କାବ୍ୟ ଗ୍ରନ୍ଥ ମହାଭାରତ ଗଣେଶ ପ୍ରଭୁ ଲେଖିଥିଲେ। ଦେଖିଲ, ପ୍ରଭୁ ଗଣେଶ ଇଣ୍ଟେଲିଜେନ୍ସ ସହିତ କେତେ ବଡ଼ ରାଇଟର ବି ଥିଲେ।
ବାह, କି ଜବରଦସ୍ତ ଷ୍ଟୋରି ଥିଲା, ମଜା ଆସିଗଲା। ହେ ଏ ସୁଟବୁଟ, ଏବେ ବୁଝିପାରିଲୁ ତୋ ଜେଜେ ବାପା ତତେ କାହିଁକି ଶୁଣେଇ ନଥିଲେ?
ନାଇଁ।
ତୁ ଏତେ ଚିନ୍ତା କରନି, ଧୀରେ ଧୀରେ ସବୁ ବୁଝିବାକୁ ଲାଗିବୁ।
ଏନିୱେଜ, ଷ୍ଟୋରି ତ ହେଇଗଲା ବହୁତ। ଏବେ ଆମେ ଯେମିତି ଛୁଆମାନଙ୍କୁ ପ୍ରମିସ୍ କରିଥିଲେ ମଝିରେ ଆମେ ଧମାଲ କରିବା ବୋଲି, ତେବେ ହେଇଯାଉ, ଟିକେ ବ୍ରେକ୍ ବି ମିଳିଯିବ। କ'ଣ କହୁଛ ଛୁଆମାନେ? ଏନ୍ଜୟ।